କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ନୂତନ ଯୁବ ବିଜୁ ଜନତା ଦଳର ସଭାପତି ଏବଂ ସମ୍ପାଦକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଉତ୍ସବ ପାଳିତ କରାଯାଇଛି। ରାଜ୍ୟ ବିଜୁ ଜନତା ସଭାପତି ଏବଂ କନ୍ଧମାଳ ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ଶ୍ରୀ ବିଷ୍ଣୁ ମଲ୍ଲିକଙ୍କର ନେତୃତ୍ୱରେ ନୂଆଗାଁ ବ୍ଲକର ସାଇନପଡ଼ା ସରପଞ୍ଚ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ମଳିଙ୍କୁ ବିଜୁ ଜନତା ଦଳର ଯୁବ ସଭାପତି ଭାବରେ ଚୟନ କରାଯାଇଛି। ସେହିପରି ଆଡ଼ି ମହାପଞ୍ଚାୟତର ଯୁବ ସାଙ୍ଗଠିକ ଶ୍ରୀ ସାମସିଂ ଭୁକ୍ତାଙ୍କୁ ଉପସଭାପତି ରୂପରେ ଚୟନ କରାଯାଇଛି। ନୂଆଗାଁ ବ୍ଲକର ଛାତ୍ର ବିଜୁ ଜନତା ଦଳର ସଭାପତି ରୂପରେ ପୁରୁଣା ନୂଆଗାଁର ଦେବବ୍ରତ ବିଷୋୟୀଙ୍କୁ ଚୟନ କରାଯାଇଛି। ବିଜୁ ଜନତା ଦଳର ଛାତ୍ର ସମ୍ପାଦିକା ରୂପରେ ସରଙ୍ଗଡ଼ ପଞ୍ଚାୟତର ଅଳକା ରାଣୀ ସାହୁଙ୍କୁ ଚୟନ ହୋଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଛାତ୍ର ସମ୍ପାଦକ ଭାବରେ ନୂଆଗାଁର ପ୍ରମୋଦ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ନୂଆଗାଁ ବିଜୁ ଜନତା ଦଳର ସଭାପତି ବାସୁଦେବ ପଣ୍ଡା, ସମ୍ପାଦକ ଭାଗ୍ୟବାନ ବେହେରା, ସଭାନେତ୍ରୀ ଶ୍ରୀମତୀ ଅନିତା ମଲ୍ଲିକ, ନୂଆଗାଁ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦଲା ବେହେରା, ଅଚ୍ୟୁତ ପାତ୍ର, ଗଦାଧର କହଁର, ମାଧୁରୀ ନାୟକ, ଭୀମସେନା ପ୍ରଧାନ, ଯାଦବ ପ୍ରଧାନ ଏବଂ ନୂଆଗାଁ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀ କୁମୁଦ ଚନ୍ଦ୍ର ମଲ୍ଲିକ ଏବଂ ବିଜୁ ଜନତା ଦଳର ଛାତ୍ର ସମ୍ପାଦିକା ଅଳକା ରାଣୀ ସାହୁ ଶ୍ରୀଯୁକ୍ତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ, ଏମ୍ପିବି ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କଅଁର, କନ୍ଧମାଳ ଜିଲ୍ଲା ବିଜେଡିର ଯୁବ ସଭାପତି ବିଷ୍ଣୁ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ସିଏ ଆଜି ଆମ ବ୍ଲକ ପାଇଁ ଛାତ୍ର ସଭାପତି, ଯୁବ ସଭାପତି, ଛାତ୍ର ସମ୍ପାଦିକା, ଯୁବ ଉପସଭାପତି ଏସବୁ ଚୟନ କରି ଆମକୁ ଦେଇଥିବାରୁ ଆମ ବ୍ଲକରେ ବିଜେଡ଼ିର ସମସ୍ତ କର୍ମୀ ବହୁତ ଉତ୍ସାହିତ ଅଛୁ। ତା ସହିତ ମୁଁ ବି ବହୁତ ଉତ୍ସାହିତ ଅଛି। ଏଥିପାଇଁ ବୋଲି ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ରଖିଥିଲୁ ବ୍ଲକ ସ୍ତରୀୟ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ଆଉ ଆଜି ଆମ ବ୍ଲକରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ବହୁତ ଉତ୍ସାହିତ ଅଛନ୍ତି।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଛାତ୍ର ଜନତା ଦଳର ସମ୍ପାଦିକା ଭାବରେ ଚୟନ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ବିଧାୟକଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ସଭାପତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆଗାଁ ବ୍ଲକର ଯେଉଁ ଛାତ୍ର ସଭାପତି ରୂପେ ଚୟନ କରିଥିବା ହେତୁ ନୂଆଗାଁ ବ୍ଲକରେ ବହୁତ ଆନନ୍ଦ ବା ଉତ୍ସାହିତରେ ଅଛୁ। ତତ୍ସହିତ ଆଜି ନୂଆଗାଁ ବ୍ଲକର ଯୁବ ସଭାପତି ଭାବେ ଆଜି ଆମେ ଦାୟିତ୍ୱ ପାଇଲା ପରେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜଣାଉଛି। ତତ୍ସହିତ ମୁଁ କନ୍ଧମାଳ ମାନ୍ୟବର ସଂସଦକୁ କୃତଜ୍ଞ ଜଣାଉଛି। ତତ୍ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତତ୍ସହିତ ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା ଆଜି ଏହି କୃତଜ୍ଞ ଦିବସଟାକୁ ସମସ୍ତ ନୂଆଗାଁ ବ୍ଲକର କର୍ମକର୍ତ୍ତା, ବିଜେଡ଼ିର ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କୁ ଆଜି ମାନ୍ୟଗଣ୍ୟ ଲୋକଙ୍କୁ ଆଣି ଆଜି ଏହି ଦିବସରେ ପାଳନ କରାଯାଇଥିବା ହେତୁ ଆମକୁ ବହୁତ ଆଜି ନୂଆଗାଁ ବ୍ଲକର ବିଜେଡ଼ି ଲୋକଙ୍କୁ ବିଜେଡ଼ି ଦଳର ଆନନ୍ଦ ବା ଉତ୍ସାହିତ ହେଉଛି।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।